ତ ବିତର୍କରେ ଯେଉଁମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ରାଜ୍ୟ ବିଜେପିର ସମ୍ପାଦକ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ, କଂଗ୍ରେସ ନେତ୍ରୀ ସୋନାଲି ସାହୁ ଆମ ସହିତ, ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯୋଗ ଦେଇଛନ୍ତି ଏବଂ ସାମାଜିକ କର୍ମୀ ଅନୁରାଧା ମହାନ୍ତି ଆମ ସହିତ ଯୋଗ ଦେଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଶିକ୍ଷାବିତ୍ ହିସାବରେ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ଶିକ୍ଷାର ବା ଖାସ କରି ବାଳିକା ଶିକ୍ଷାର ଯେଉଁ ଦୟନୀୟ ସ୍ଥିତି ଆଜି ସାମ୍ନାକୁ ଆସିଛି ଯେ ସ୍କୁଲର ମାଟି ମାଡ଼ୁନାହାନ୍ତି ପାଖାପାଖି 55,000ରୁ ଅଧିକ କିଶୋରୀ, ଇଏ ସ୍ଥିତି କେତେ ଚିନ୍ତାଜନକ ଏବଂ ଖାସ କରି ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମାଟି ମାଡ଼ି ନାହାନ୍ତି ତ ସେମିତି ନୁହଁ। ଯେତେବେଳେ ଷଷ୍ଠ ଶ୍ରେଣୀରୁ କି 11 ବର୍ଷରୁ 14 ବର୍ଷ ଭିତରେ ଯାଉନାହାନ୍ତି, ତାର ଅର୍ଥ ଯେ ପ୍ରାଇମେରୀ ଶିକ୍ଷାରେ ସେମାନେ ଥିଲେ, ପୁଣି ତାର ପରବର୍ତ୍ତୀ ସମୟରେ ସେ ଫ୍ରଷ୍ଟ୍ରେଟେଡ୍ ହେଇକିରି ସେ ଯେଉଁ ଅପର ପ୍ରାଇମେରୀ ଷ୍ଟେଜକୁ ଯାଉନାହାନ୍ତି।
ଏ ଫ୍ରଷ୍ଟ୍ରେସନ କ'ଣ ପାଇଁ, ହତାଶା ଭାବନା କ'ଣ?
ହଁ, ସେଇଟା ଆମର ଆଲୋଚନା କରିବା କଥା। ତାର ଫ୍ରଷ୍ଟ୍ରେସନ୍ ତ ଗୋଟେ ଯେମିତି ହୁଏ ଯେ ଯେମିତି ଯେଉଁ ଆକ୍ସେସିବିଲିଟି, ଯେ ଯେଉଁ ଗାଁରେ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ସେଇ ଗାଁରେ ଷଷ୍ଠ ଶ୍ରେଣୀ ନାହିଁ। ଫଳରେ ସେମାନେ ଯେଉଁ ଝିଅ ପିଲା ଖାସ କରିକିରି ସେଇ 11-12 ବର୍ଷ ବୟସରେ ତାଙ୍କର ଯେଉଁ କୁମାରୀତ୍ୱ ଯେଉଁ ଇଏ ହୁଏ, ଆଡୋଲସେନ୍ସରେ ସେମାନେ ପହଞ୍ଚନ୍ତି, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ମୁଭମେଣ୍ଟ କରିବାଟା। ଆଉ ତାଙ୍କଠାରୁ ସେ ଝିଅମାନଙ୍କ ଠାରୁ ବେଶୀ କନସିୟସ୍ ହେଇଯାଆନ୍ତି ସେ ପ୍ୟାରେଣ୍ଟସ୍, ଯେଉଁମାନେ ସେ ଭାବନ୍ତି ଯେ ତାର ଝିଅର ସେ ସିକ୍ୟୁରିଟି ମିଳିବ ନାହିଁ। ଆଉ ସେ ଯେଉଁ ସାମାଜିକ ସୁରକ୍ଷା, ଏବେ ଆମେ କହିବାନି ଯେ ସବୁ ପ୍ରତ୍ୟେକ ସ୍କୁଲରେ ସରକାର ପୋଲିସ ସୁରକ୍ଷା ଦେବେ କି କ'ଣ, କିନ୍ତୁ ଯେଉଁ ସାମାଜିକ ସୁରକ୍ଷା ମିଳିବା କଥା ଝିଅକୁ, ଯେ ତାର ସେ ମୁଭମେଣ୍ଟ ପାଇଁ ଗୋଟେ ଜାଗାରୁ 1 କିଲୋମିଟର ହଉ ପଛେ, ଯେଉଁ କି ଗାଁ ଭିତରେ ବି ଯେଉଁ ଯିବା ପାଇଁ ଯେତେବେଳେ ସେ ଯଦି ତାର ଟେନସନ୍ ହୁଏ। ତ ଆଉ ଗୋଟେ ଯେଉଁଟା ବଡ଼ କଥା ଯେ ଯେଉଁଟା 11-12 ଇୟର୍ସ ବେଳକୁ ଯେତେବେଳେ ଝିଅ ହେଇଯାଏ, ସେତେବେଳେ ତାର ସେ ଯେଉଁ ମେଡ୍ ସର୍ଭେଣ୍ଟ, ଗରିବ ପରିବାରରେ ଆପଣ ଦେଖିବେ ଯେ ସେ କାମ କରିବା ପାଇଁ ସହାୟକ ହୁଏ, ମାଆକୁ ସାହାଯ୍ୟ କରିବ। ଆଉ ଯେତେବେଳେ ମାଆକୁ ସାହାଯ୍ୟ କରିବା କଥା, ପରିବାରକୁ ସାହାଯ୍ୟ କରିବା କଥା, ସେତେବେଳେ ଦେଖିବେ ଝିଅ ପିଲା ହିଁ ତ ପ୍ରଥମରେ ତାର ପଢ଼ାଟା ବଳି ପଡ଼େ।
ଅର୍ଥାତ୍ ଗୋଟିଏ ମାତ୍ର କାରଣ ଏହା ନୁହେଁ ଯେ ସାମାଜିକ ସୁରକ୍ଷା ଆମେ ଯୋଗାଇ ଦେଇପାରୁନେ, ଆଉ ଗୋଟେ କାରଣ ହେଉଛି ଯେ ଅର୍ଥନୈତିକ ସ୍ଥିତି ବା ଯେଉଁ ମାନେ ପ୍ରକୃତରେ ଆମ ପାଖରେ ସେଇ ଯେଉଁ ସ୍ଥିତି ନାହିଁ ବା ଅର୍ଥନୈତିକ ପରିସ୍ଥିତି ଆମକୁ ବାଧ୍ୟ କରୁଛି ଏଭଳି ସ୍ଥିତିକୁ ଦେଖିବା ପାଇଁ ଆମକୁ।
ଏକ୍ଜାକ୍ଟଲି, ନାଇଁ, ଆର୍ଥିକ ସ୍ଥିତି ବି ବାଧ୍ୟ କରୁଛି। ପୁଣି ଆଉ ଗୋଟେ, ଯଦି ଆପଣ ସ୍କୁଲର ଯେଉଁ ଇନଷ୍ଟିଟ୍ୟୁସନକୁ ଯିବେ, ସେଥିରେ ଯଦି ସେଇ ବୟସରେ ଖାସ କରିକିରି ଯଦି ଟଏଲେଟଟା ଫଙ୍କସନାଲ ନୁହଁ କି ସେତେବେଳେ ବି ସେ ହଁ।
ଅର୍ଥାତ୍ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ଆମେ ଯୋଗାଇ ଦେଇପାରିନାହିଁ ଏପର୍ଯ୍ୟନ୍ତ, ଯାହାର ଆବଶ୍ୟକତା ବହୁତ ପରିମାଣ ରହିଛି। ଅନୁରାଧା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି ଯେ ସ୍କୁଲ ଛାଡ଼ୁଥିବା 11ରୁ 14 ବର୍ଷର କିଶୋରୀମାନଙ୍କ ବିଷୟରେ ଯେଉଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଯେଉଁ ତଥ୍ୟ ଆପଣଙ୍କୁ ଆଜି ସାମ୍ନାକୁ ଆଣିଛି ଆମର, ଖାସ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସେ ତଥ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ସହମତି ପ୍ରକାଶ କରିପାରୁନି। ମନ୍ତ୍ରୀ କହୁଛନ୍ତି ଯେ କେଉଁ ପରିସ୍ଥିତିରେ ଏହା ସର୍ଭେ କରାଯାଇଛି, ଗ୍ରାସରୁଟ୍ ଲେବୁଲରେ ସର୍ଭେ ହେଇଛି କି ନାହିଁ ସେ ବାବଦରେ ଆମେ ଆଉ ଟିକେ ଷ୍ଟଡି କରିବୁ ବା ଫର୍ଦର ଆଉ ଟିକେ ପଢ଼ାପଢ଼ି କରିବାର ଆବଶ୍ୟକତା ରହିଛି ଗଣଶିକ୍ଷା ବିଭାଗକୁ। ଆପଣଙ୍କୁ ଲାଗୁଛି ଯେ କୋଉଟା ଅଧିକ ବିଶ୍ୱାସଯୋଗ୍ୟ ନା ୟା ଦେହରେ ବିଶ୍ୱାସ କରିହେବ ନାହିଁ ଏ ତଥ୍ୟକୁ?
ନାଇଁ, ଦେଖନ୍ତୁ, ତଥ୍ୟକୁ ନେଇକି ସବୁବେଳେ ଆମେ ଦେଖୁ ଯେ ବହୁତ ଖେଳ ଚାଲେ। ହଁ, କାହିଁକି ନା ଆମର ବିଭାଗ ବିଭାଗ ଭିତରେ ସମନ୍ୱୟ ନାହିଁ ବା ଆମର ଯୋଉ ଗୋଟେ ନିଜ ଭିତରେ ଯୋଉ କନଭର୍ଜେନ୍ସ ହବା କଥା ସେଟା ନାହିଁ। ଡାଟାକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ସବୁଥିରେ ପ୍ରଶ୍ନବାଚୀ ଅଛି।
ଆଜ୍ଞା।
କିନ୍ତୁ କେବେ ବି ଆମେ ଯୋଉ ଶିକ୍ଷା ଅଧିକାର ଆଇନ ଆସିଲା ପରେ ବେସିକାଲି ଆମେ ଯଦି ଦେଖିବା, ସ୍କୁଲରେ ଏନରୋଲମେଣ୍ଟକୁ ଆମେ ବହୁତ ପ୍ରାଧାନ୍ୟ ଦେଲୁ। କିନ୍ତୁ ସ୍କୁଲର ଏନରୋଲମେଣ୍ଟ ମାନେ ନୁହେଁ ସ୍କୁଲରେ ଯୋଉ ପିଲା ବାହାରେ ଅଛନ୍ତି କୌଣସି ନା କୌଣସି କାରଣରୁ ଆମେ ତାକୁ ଏନରୋଲମେଣ୍ଟ ଦେଖେଇଦବା। ହଁ, ବରଂ ତା ପାଇଁ ଆମେ କ'ଣ ଭିତ୍ତିଭୂମି ତିଆରି କରିବା ଦରକାର, ତାଙ୍କୁ କେମିତି ବିଦ୍ୟାଳୟକୁ ଆଣିବା, ଏସବୁ ପ୍ରଚେଷ୍ଟା ରହିବା ଦରକାର।
ସେ ପ୍ରଚେଷ୍ଟା ନାହିଁ ସରକାରଙ୍କର?
କିନ୍ତୁ ପ୍ରଚେଷ୍ଟା ଥିଲେ ମଧ୍ୟ ସେତକ ସଫିସିଏଣ୍ଟ ନୁହେଁ, କାହିଁକି ଆମର ବହୁତ ଅଭାବୀ ରହିଛି ଆମର ଶିକ୍ଷା ବ୍ୟବସ୍ଥା ଭିତରେ। ଯୋଉଟା WNCD ଯୋଉ ଡିପାର୍ଟମେଣ୍ଟ ଯୋଉ ତଥ୍ୟକୁ ଆଣିଛନ୍ତି, ମୁଁ ଆକୁ ଜମା ଅସ୍ୱୀକାର କରିବି ନାହିଁ। ବରଂ ଆମେ ଯେତେବେଳେ ଗୋଟେ ବିଭାଗ ଆଉ ଗୋଟେ ବିଭାଗ ଯେତେବେଳେ ଏ ଡାଟାକୁ ଆଗକୁ ଆଣୁଛି,
ଅର୍ଥାତ୍ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଟିକେ କନଫ୍ୟୁଜନରେ ରହିଛି, ଦ୍ୱନ୍ଦ୍ୱ ଭିତରେ ରହିଛି ନାହିଁ ଯେଉଁ
ନାଇଁ, ଦ୍ୱନ୍ଦ୍ୱ ଭିତରେ ରହିବା ଉଚିତ ନୁହେଁ, କାହିଁକି ଯଦି ଆଉ ଗୋଟେ ବିଭାଗ ଏ ତଥ୍ୟକୁ ଆଣୁଛି, ସେମାନେ ତ କିଛି ସର୍ଭେ କରିଛନ୍ତି ଏବଂ ସର୍ଭେର ମାନେ ତାର ସତ୍ୟାସତ୍ୟକୁ ଆଗକୁ ଆଣିଛନ୍ତି।
ସର୍ଭେ କରିଥିବେ,
ତ ଆମେ ଏଇଟାକୁ ଗ୍ରହଣ କରି ଆମେ ତାକୁ ଦେଖିବା ଦରକାର କୋଉ ପିଲାମାନେ ସେମାନେ, ଆମେ ସେମାନଙ୍କୁ ବିଦ୍ୟାଳୟକୁ ପୁଣି ଆଣିବାର ଚେଷ୍ଟା କରିବା ଦରକାର। ଯୋଉଟାକୁ ଆମେ ଏତେ ଯେମିତି ଶ୍ରମ ବିଭାଗର ଗଲେ ତାଙ୍କର ଆଉ ଗୋଟେ ଡାଟା, ଆପଣ ଏଥିକୁ ଗଲେ ସମସ୍ତଙ୍କର ଗୋଟେ ଗୋଟେ ପ୍ରକାରର ଡାଟା।
କିନ୍ତୁ ଆଉଟରାଇଟଲି ଆପଣ ରିଜେକ୍ଟ କରିପାରିବେନି ଯେ ତଥ୍ୟକୁ।
ନାଇଁ, ରିଜେକ୍ଟ କରିହବନି, ରିଜେକ୍ଟ କରିହବନି, କାହିଁକି ସେମାନେ ତ ନାଁ ସହିତ ନା, ଯେତେବେଳେ ଇନଫର୍ମେସନ ଯିଏ ଦଉଛନ୍ତି ସେ କଣ ଆଡୁ ସାଡୁ ଗୁଡାଏ ନମ୍ବର ଦେଇ ଦଉଛନ୍ତି କି?
ଆଉ ଗୋଟେ କଥା ବି ଶ୍ରୀଯୁକ୍ତ ରାଇଟ୍, ଆପଣ ଆଉ ଗୋଟେ କଥା ମଧ୍ୟ ଯେତେବେଳେ ଆପଣ ଦୋଷ ତ୍ରୁଟିକୁ ସାମ୍ନାକୁ ବା ସ୍ୱୀକାର କରିବା ଶିଖିବେ, ସେତେବେଳେ ଆପଣ ସମସ୍ୟାର ସମାଧାନ ଖୋଜିବା ଆରମ୍ଭ କରିବେ।
ସେଇଟା ତ ଗୋଟେ ସର୍ଭେ ହେଇଛି ଆଉ ସର୍ଭେର ନାଁ ସହିତ ତାଙ୍କ ପାଖରେ ଇନଫର୍ମେସନ ଅଛି ନା। ଡେଫିନେଟଲି ଆମେ ପରସ୍ପର ଭିତରେ ଯଦି କୋଉଠି କିଛି ଲ୍ୟାକୁନା ବା ଗ୍ୟାପ୍ସ ରହୁଛି, ଆମେ ଯଦି ତାକୁ ଜାଣୁଛେ, ଆମେ ତାକୁ ଗ୍ରହଣ କରିବା ଉଚିତ ଏବଂ ତା ଉପରେ ଆମେ ପଦକ୍ଷେପ, ତା ଉପରେ ଆମେ କ'ଣ କରିବା, କ'ଣ ପଦକ୍ଷେପ ନେବା, ଏଇ ପିଲାମାନେ କିଏ, ସେମାନେ କୋଉଠି ଗଲେ, ତାର କାରଣ କ'ଣ, ସେମାନେ କାହିଁକି ବାହାରେ ଅଛନ୍ତି, ଆମର ସୁବିଧା ସୁଯୋଗ ଥିବା ସହିତ କାହିଁକି ପିଲାମାନେ ସ୍କୁଲ ବାହାରେ ଅଛନ୍ତି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣଙ୍କ ମତରେ କ'ଣ ପ୍ରକୃତରେ ଯେଉଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯେଉଁ ଓପେପା ଯେଉଁ ସର୍ଭେ କରିଛି, 30 ସେପ୍ଟେମ୍ବର ସୁଦ୍ଧା ଯେଉଁ ସର୍ଭେ ହେଇଛି, ସେଥିରେ 1060 ଜଣ କିଶୋରୀ ସ୍କୁଲ ଆସୁନାହାନ୍ତି, କିନ୍ତୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଯେଉଁ ତଥ୍ୟ ଦେଇଛି ସେଥିରେ ପାଖାପାଖି 55,000ରୁ ଅଧିକ କିଶୋରୀ ସ୍କୁଲ ମାଟି ମାଡ଼ୁନାହାନ୍ତି। ଆପଣ ବି କନଫ୍ୟୁଜ୍ କି ଯେ କେଉଁ ତଥ୍ୟଟା ଠିକ୍?
ଦେଖନ୍ତୁ, ଏଇଟା ସରକାରଙ୍କର ଯୋଉ ମୁଖା ଖୋଲି ଦେଇଛି। ପ୍ରକୃତରେ ଯେ ସରକାର ଯୋଉ ମାକୁ ସମ୍ମାନ, ଝିଅ ପ୍ରତି ଯୋଉ ତାଙ୍କର କନ୍ୟା ପ୍ରତି ଶିକ୍ଷା ପ୍ରତି ତାଙ୍କର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇକି ଯୋଉ ପରିରଥ ବୁଲେଇକି ଦେଖାଉଥିଲେ ଯେ ଆମେ ପ୍ରକୃତରେ ଏଠି ମାକୁ ସମ୍ମାନ ପାଇଁ ବା ବାଳିକାକୁ ସମ୍ମାନ ପାଇଁ, ଏଠି ନାରୀ ଶକ୍ତିର ଉଦ୍ଧାର ପାଇଁ ଆମେ ଯୋଉ କାମ କରୁଛୁ, ଆମେ ଏତେ ବଡ଼ କାମ କରୁଛୁ, ୟାର ବର୍ତ୍ତମାନ ଭଣ୍ଡାଫୋଡ଼ ହେଇଯାଇଛି। ବର୍ତ୍ତମାନ ତାଙ୍କ ମୁଖା ଖୋଲି ଯାଇଛି କିଭଳି ଭାବରେ ସରକାର ଗତ 18 ବର୍ଷ ହେଲାଣି ଜନସାଧାରଣଙ୍କ ସାମ୍ନାରେ ଭୁଲ ତଥ୍ୟ ଆଣିକି କିଭଳି ଭାବରେ ତାଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଥିଲେ।
ତ ସରକାର ତ ଚେଷ୍ଟା ବି କରୁଛନ୍ତି ନା?
ଏଇଠି ଯୋଡ଼ିଏ କଥା କହୁଛି, ଗୋଟେ ମାନେ ଆପଣ ଗ୍ୟାପ୍ ଦେଖନ୍ତୁ, 1060, 55,000, 55 ଗୁଣ ଗୋଟେ ଡିପାର୍ଟମେଣ୍ଟ ଦଉଛି, 55 ଗୁଣ ରହୁଛି ଏକ।
ସେଇଥିପାଇଁ ତ ମନ୍ତ୍ରୀ ବଦ୍ରି ପାତ୍ର ମଧ୍ୟ ଟିକେ କନଫ୍ୟୁଜନରେ ଅଛନ୍ତି ଯେ ଏତେ ବଡ଼ ଫରକ କେମିତି ଆସିଲା,
ତେଣୁ ଆପଣ ନାଇଁ, ବଦ୍ରି ପାତ୍ର ବହୁତ କହିବା କଥା ଯେ 55ଟାକୁ ଅଧା କରିଦିଅନ୍ତୁ, ତାର ବି ଅଧା କରିଦିଅନ୍ତୁ, 12,000 ତ ଥିବେ। କିନ୍ତୁ 1060 ଆପଣ ଏକ୍ଜାକ୍ଟଲି କରିଥିବେ। ଓପେପା ଗୋଟେ ଷ୍ଟଡି କରିଦେଲା ଯେ 1060, ତାଠୁ ଅଧିକା ହେଇପାରିବ ନାହିଁ। ସତେ ଯେମିତି ଆମେ ଦେଖୁଛେ ଯେ ଚାରିଆଡ଼େ ସବୁ ଝିଅମାନେ, ଆମେ ଆମ ଗାଁ ଗହଳିରେ ଦେଖୁଛୁ ବା ଆମ ନିଜ କାର୍ଯ୍ୟକ୍ଷେତ୍ର ଦେଖୁଛୁ ଯେ ସବୁ ଝିଅମାନେ ସତରେ ସ୍କୁଲ ଯାଉଛନ୍ତି।
ଯେ ଆପଣ ମଧ୍ୟ ଯୋଜନା କରିଥିଲେ କେନ୍ଦ୍ର ସରକାର ବେଟି ପଢ଼ାଓ ବେଟି ବଚାଓ, ସେ ଯୋଜନା ବି ଫେଲ୍।
ତେଣୁ କଥା ନାଇଁ, କଥା ଏଇଠି ବର୍ତ୍ତମାନ ବେଟି ପଢ଼ାଓ ବେଟି ବଚାଓ ବେଟି ପଢ଼ାଓ ଏବଂ ସର୍ବଶିକ୍ଷା ଅଭିଯାନ ଉଭୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସେତେବେଳେ ସରକାର ଆରମ୍ଭ ହୋଇଥିଲା ଏବଂ ଆଜି ସର୍ବଶିକ୍ଷା କାର୍ଯ୍ୟକ୍ରମ ଫଳରେ ଯେଉଁଭଳି ଭାବରେ ଗ୍ରାମକୁ ପ୍ରାଇମେରୀ ଶିକ୍ଷା ଯାଇଛି ତାହା ଅତୁଳନୀୟ। କିନ୍ତୁ ରାଜ୍ୟ ସରକାର ଯିଏକି ତାର ଇମ୍ପ୍ଲିମେଣ୍ଟିଂ ଅଥରିଟି, ରାଜ୍ୟ ସରକାର ଯିଏକି ସର୍ବଶିକ୍ଷା ଅଭିଯାନକୁ ଚଲାଉଛନ୍ତି, ଯେଉଁମାନଙ୍କର ପ୍ରାଥମିକ ଦାୟିତ୍ୱ ଛାତ୍ର ଛାତ୍ରୀମାନଙ୍କୁ ଆଣିକି ସ୍କୁଲରେ ପହଞ୍ଚେଇବା ଏବଂ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଏବଂ ତା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା, ବର୍ତ୍ତମାନ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହୋଇଛନ୍ତି ଏବଂ ତାଙ୍କ ନିଜ ଡିପାର୍ଟମେଣ୍ଟର ଯେଉଁ ତଥ୍ୟ ଆସୁଛି ସେଥିରେ ମଧ୍ୟ ଏକଥା ଆଜି ଉଲ୍ଲେଖ କରାଯାଇଛି। ଆପଣ ଦେଖନ୍ତୁ ତିନି କ୍ୟାଟେଗୋରୀ, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ତଥ୍ୟକୁ ଭୁଲ ଭାଲ କରାଯାଇଛି। ବଦ୍ରି ପାତ୍ର କହୁଛନ୍ତି ଯେ 1060, ଓପେପା ଷ୍ଟଡି କରିଥିଲା ଡ୍ରପ୍ ଆଉଟ୍ ରେଟ୍, ଯୋଉଟା କି ଚିଠିରେ ଲେଖିଛନ୍ତି ଅନୁଗର ଲେଖିଛନ୍ତି ତାଙ୍କ ଡିପାର୍ଟମେଣ୍ଟକୁ, ସେଥିରେ ଲେଖା ହେଇଛି ଯେ yet to be enrolled, enrolled, dropped out and not enrolled at all।
Right,
ତାମାନେ ଏଇ ତିନି କ୍ୟାଟେଗୋରୀରେ ଯୋଉମାନେ ସ୍କୁଲକୁ ଆସିନାହାନ୍ତି, ଆସିବାକୁ ଅଛନ୍ତି ଆସିନାହାନ୍ତି, ଯୋଉମାନେ ଆସିକି ସ୍କୁଲ ଛାଡ଼ିଛନ୍ତି ଏବଂ ଯୋଉମାନେ ବିଲକୁଲ ଆସି ହିଁ ନାହାନ୍ତି।
okay
ତେଣୁ ଏଇ ତିନି କ୍ୟାଟେଗୋରୀରେ ଯୋଉ ପିଲା ଅଛନ୍ତି 11ରୁ 14 ବର୍ଷ ଭିତରେ ଯୋଉ କନ୍ୟାମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ପାଖାପାଖି 55,000 56,000 ସଂଖ୍ୟା।
okay Sonali madam, ସ୍ଥିତି ନିଶ୍ଚିତ ଆପଣମାନଙ୍କ।
ତେଣୁ ଏଥିରେ ଗୋଟେ ଓପେପା ଖାଲି ଗୋଟେ ଯୋଉ କ୍ୟାଟେଗୋରୀ ନେଇଛି ସେଇଟା ହେଉଛି ଯୋଉମାନେ ସ୍କୁଲକୁ, ଗୋଟେ ମିନିଟ୍, ଯୋଉମାନେ ସ୍କୁଲକୁ ଆସୁଥିଲେ କିନ୍ତୁ ସ୍କୁଲ ଛାଡ଼ିଦେଲେ।
ଓକେ ସୋନାଲି ମ୍ୟାଡ଼ାମ, ମୁଁ ହଁ
ବର୍ତ୍ତମାନ ତାକୁ ନେଇକି ତଥ୍ୟ ଏଇଭଳି ଭାବରେ ବିଭ୍ରାନ୍ତିକ ତଥ୍ୟ ଯାଉଛି, ସତେ ଯେମିତି ମାତ୍ର 1000 ଝିଅ ପାଠ ପଢୁଥିଲେ କିନ୍ତୁ ଆଉ ପାଠ ପଢୁନାହାନ୍ତି।
ଓକେ ଓକେ ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣଙ୍କୁ ଆଜି ଗୋଟେ ବଡ଼ ସୁଯୋଗ ମିଳିଗଲା ପୁଣି ଥରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପାଇଁ, କିନ୍ତୁ ସମାଲୋଚନା କରିବା ପୂର୍ବରୁ କମ୍ ସେ କମ୍ ଗଠନମୂଳକ ପ୍ରସ୍ତାବ ମଧ୍ୟ ଆମେ ଆପଣଙ୍କଠାରୁ ଚାହିଁବୁ ଯେ କ'ଣ କରାଗଲେ ଯେଉଁ କିଶୋରୀମାନେ ରହିଛନ୍ତି ବା ବାଳିକାମାନେ ରହିଛନ୍ତି ସେମାନେ ଶିକ୍ଷାନୁଷ୍ଠାନକୁ ଯିବେ, ପାଠ ପଢ଼ିବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ କାହିଁକି ଏଭଳି ଏକ ସ୍ଥିତି ପ୍ରକୃତରେ ଉପୁଜିଛି, ଟିକେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଯଦି ଚିନ୍ତା କରିବେ।
ଦେଖନ୍ତୁ, ପ୍ରଥମ କଥା ହେଲା ସରକାରଙ୍କର କୌଣସି ମନୋବୃତ୍ତି ନାହିଁ ଯେ ଝିଅମାନେ କେମିତି ଶିକ୍ଷିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ ଏଇଠି ଟିକେ କହିଦଉଛି ଯେ ସରକାରଙ୍କ ତରଫରୁ ପୋଷାକ ଦିଆଗଲା, ସାଇକେଲ ଦିଆଗଲା, କିନ୍ତୁ ଅନ୍ୟପଟେ କ'ଣ କରାଗଲା ନା ତାଙ୍କଠୁ 828ଟି ସ୍କୁଲ ଛଡେଇକି ନିଆଗଲା।
ରାଇଟ୍,
କ'ଣ ନା ଏଠି 10ରୁ କମ୍ ପିଲା ପାଠ ପଢୁଛନ୍ତି, ସେଥିପାଇଁ ଏ ସ୍କୁଲ ଗୁଡ଼ିକ ବନ୍ଦ କରି ଦିଆଗଲା। ଏଇଟା ଗୋଟେ କଥା। ପୁନର୍ବାର ପୁଣି ଚିନ୍ତା କରାଗଲା ନାଇଁ ଭଲ ମିଡ ଡେ ମିଲ୍ ଦେଲେ ପିଲାମାନେ ଆସିବେ, କିନ୍ତୁ କ'ଣ କରାଗଲା ମିଡ ଡେ ମିଲ୍ର ଯୋଉ ମାନ ଆପଣ ଦେଖିଥିବେ, ପୋକରା ଡାଲି ଏବଂ କୋଉ ନିର୍ଦ୍ଦିଷ୍ଟ ଗୋଟିଏ ଅର୍ଗାନାଇଜେସନ କେମିତି ସପ୍ଲାଏ କରୁଥିଲା, ପୋକରା ଡାଲିର ସ୍କାମ ଆପଣ ଜାଣିଛନ୍ତି। ଏବଂ ଆଉ ଗୋଟିଏ ପଟେ ସିପ୍ରା ମଲ୍ଲିକ ମଧ୍ୟ ରିସେଣ୍ଟଲି ରିପୋର୍ଟ ଦେଲେ ଯେ ଯୋଉ ମିଡ ଡେ ମିଲ୍ ପିଲାମାନଙ୍କୁ ଦିଆଯାଉଛି ତାର ମାନ କୋଉଭଳି ଭାବରେ ଏତେ କଦର୍ଯ୍ୟ ମାନ ବୋଲି ସେ ମଧ୍ୟ ରିପୋର୍ଟ ଦେଇଥିଲେ।
ଅର୍ଥାତ୍ ମନିଟରିଂ ଠିକ୍ ହେଇପାରୁନି।
ଆଉ ଗୋଟିଏ କଥା, ହଁ ନିହାତି, ଆଉ ଗୋଟିଏ କଥା ହଉଛି କ'ଣ ନା ପାନୀୟ ଜଳ ମଧ୍ୟ ଗୋଟିଏ ବହୁତ ବଡ଼ କାରଣ।
131ଟି ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ନାହିଁ। ଆଉ ଟଏଲେଟ କଥା ଯଦି ଦେଖିବା ଝିଅମାନଙ୍କ ପ୍ରସଙ୍ଗରେ, ଡେଫିନେଟଲି ଟଏଲେଟ ଗୋଟେ ବଡ ପ୍ରସଙ୍ଗ। ଆପଣ କଂଗ୍ରେସର ଭୂମିକା ଟିକେ କହୁଥିଲେ, ଏଜୁକେସନ ଫର ଅଲ୍, ସେଥିପାଇଁ କଂଗ୍ରେସ ସରକାର ରାଇଟ୍ ଟୁ ଏଜୁକେସନ ବୋଲି ଆକ୍ଟ ଆଣିଥିଲେ, କାହିଁକି ନା ଶିକ୍ଷାରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ।
ନା, ଆପଣ ଆକ୍ଟ ଆଣିବାରେ ମାହିର, ଖାଦ୍ୟ ସୁରକ୍ଷା ଆଇନ ଆପଣ ଆଣିଥିବେ ଏବଂ ରାଇଟ୍ ଟୁ ଏଜୁକେସନ ଆପଣ ଆଣିଛନ୍ତି, ନାଇଜର ଆପଣ ପ୍ରତିଷ୍ଠା କରିଛନ୍ତି, ସ୍ୱପ୍ନ ଆପଣ ବହୁତ ଦେଖିଛନ୍ତି, କିନ୍ତୁ କାର୍ଯ୍ୟକାରୀ ଅନ୍ୟ କିଏ କରୁଛି।
ଶିକ୍ଷା ଶୁଣନ୍ତୁ, ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ଯେ ଗୋଟେ ଜିନିଷକୁ ଠିକ ଭାବରେ ଲାଗୁ କରିବା ପାଇଁ, କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ, ଦେଶକୁ ଆଗକୁ ବଢେଇବା ପାଇଁ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବିଭାଗର କାମକୁ ବା ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଆଇନରେ ପରିଣତ କରାଯାଏ।
ଆରେ ମ୍ୟାଡାମ, ଆପଣ କାହିଁ ସ୍ୱୀକାର କରୁନାହାନ୍ତି? ଯଦି ଆପଣମାନେ ୟାକୁ ବ୍ୟବସ୍ଥିତ କରିଦେଇଥାନ୍ତେ ତାହେଲେ ଆଜି ଏ ସ୍ଥିତି ଆମକୁ ଦେଖିବାକୁ ମିଳନ୍ତା ନା?
ସେଥିପାଇଁ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅଣାଯାଇଥିଲା ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆଣିଥିଲା।
ନା ନା ମ୍ୟାଡାମ, ଯଦି ଆପଣଙ୍କ ସମୟରେ ଯଦି ସ୍ଥିତି ଏମିତି ଆହୁରି ଭଲ କରି ଆପଣ ସୁଧାରି ଦେଇଥାନ୍ତେ ତାହେଲେ ସ୍ଥିତି ଆଜି ଆମକୁ ଏମିତି ସାମ୍ନା କରିବାକୁ ପଡ଼ିନଥାନ୍ତା।
ଭବାନୀ ବାବୁ, ଆପଣ, ମୁଁ ଟିକେ କହିଦଉଛି, ପରିରଥ ଗଡ଼ାଗଲା ଏଇ ମହିଳାମାନଙ୍କୁ ସଚେତନ କରାଇବେ ଯୋଉମାନେ ଧର୍ଷଣର ଶିକାର ହଉଛନ୍ତି ତାଙ୍କ ପାଇଁ, କିନ୍ତୁ ଏଜୁକେସନ ପାଇଁ କଣ କରାଯାଇଛି? ଆଉ ଗୋଟିଏ କଥା, ଓପେପା 2010-11ରେ ରିପୋର୍ଟ ଦେଇଥିଲା ପାଖାପାଖି 12,000 ସମଥିଙ୍ଗ, ପାଖାପାଖି 13,000 ପିଲା ଡ୍ରପ୍ ଆଉଟ୍। ଆଜି ଆପଣ ଦେଖନ୍ତୁ କୋଉଭଳି ଭାବରେ ବଢିକି 55,000 56,000 ପହଞ୍ଚିଲାଣି।
ଓକେ,
ତା ମାନେ ସରକାରଙ୍କର କୋଉଠି ନା କୋଉଠି ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ପରିରଥ ଚଲେଇ ପାରୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକ୍ରମକୁ ଟାର୍ଗେଟ କରିକି। ତେବେ ଆ କ୍ଷେତ୍ରରେ, ଏ କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥା ଉପରେ କାହିଁକି ଏପର୍ଯ୍ୟନ୍ତ କୌଣସି ଆୱାରନେସ୍ କ୍ରିଏଟ କରିନାହାନ୍ତି?
ନାଇଁ, ଆପଣଙ୍କ ସମୟରେ କ'ଣ ସବୁ ବାଳିକା ସବୁ ଝିଅମାନେ ସ୍କୁଲକୁ ଆସୁଥିଲେ? ନା ନା ନା, ଆପଣଙ୍କ ପାଖରେ ସେ ପରିସଂଖ୍ୟାନ ଅଛି କି ମ୍ୟାଡାମ ଯେ ପ୍ରକୃତରେ ଆପଣଙ୍କ ସରକାର ସମୟରେ ବା ଯେତେବେଳେ ଆପଣମାନଙ୍କର ସରକାର ଥିଲା, କଂଗ୍ରେସର ସରକାର ଥିଲା, ସେ ସମୟରେ ସବୁ ଝିଅ ସ୍କୁଲକୁ ଆସୁଥିଲେ କି?
କାହିଁକି ଆୱାରନେସ୍? ମୁଁ ସେଥିପାଇଁ କହିଲି, ଶୁଣନ୍ତୁ, ମୁଁ ଆପଣଙ୍କୁ ରିପୋର୍ଟ ଦେଲି ଯେ 11-12ରେ ପାଖାପାଖି 13,000 ଥିଲା, ବର୍ତ୍ତମାନ ବଢିକି ଆସିକି 56,000ରେ ପହଞ୍ଚିଲାଣି।
ଡ୍ରପ୍ ଆଉଟ୍ ନଥିଲା କି?
ତା ଅର୍ଥ କଣ?
ଓକେ
ନା ନା
କୋଉଠି ନା କୋଉଠି ଆୱାରନେସରେ ଦେଖନ୍ତୁ
ଆଜ୍ଞା,
ଏଇଠି ଟିକେ ଗୋଟିଏ କଥା କହିବି।
ବିରଞ୍ଚି ଯତୀନ ଭାଇ, ଆଉ ଗୋଟେ କଥା, ଟିକେ ମତେ ମଡରେଟର ମତେ କ୍ୱେଶ୍ଚିନ୍ କରିଛନ୍ତି, ମୁଁ ଗୋଟିଏ କଥା
ନା ନା, ମୁଁ ଗୋଟେ ଆପଣଙ୍କ କଥା କହୁଛି, ଆପଣଙ୍କ କଥା କହୁଛି, ଆପଣ ନା ନା ନା
ଓକେ, ହଁ
କ୍ଲିୟର କରିଦଉଛି।
ନା ମୁଁ ଗୋଟିଏ କଥା କହୁଛି, ଆପଣଙ୍କ କଥା।
ଏଇଠି ଯତୀନ ଭାଇ ଆପଣ ଗୋଟିଏ କଥା କହୁଥିଲେ, କିନ୍ତୁ ଆପଣ କେମିତି ଭୁଲିଗଲେ ଯେ ଏଜୁକେସନ ସେସ୍ ବାବଦ ଆପଣ 1,60,000 କୋଟି ଟଙ୍କା ନେଇଛନ୍ତି, କିନ୍ତୁ ବଜେଟରେ ଆପଣ କେତେ ପ୍ରତିଶତ କମେଇଛନ୍ତି?
ଟିକେ, ଓକେ ଓକେ, ଆଚ୍ଛା,
ଦିନକୁ ଦିନ ବଜେଟର ପ୍ରତିଶତ ଆପଣ କମେଇ ଚାଲିଛନ୍ତି ଶିକ୍ଷା କ୍ଷେତ୍ରରେ।
ଓକେ।
ଇଏ ହଉଛି ଆମର ମାନସିକତା।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଯଦି ଦେଖାଯାଏ ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ଥିତି ଟିକେ ଅଧିକ ଦୟନୀୟ, ଅପେକ୍ଷାକୃତ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ସ୍ଥିତି ଅଧିକ ଦୟନୀୟ ଅବସ୍ଥାରେ, କାହିଁକି?
ନାଇଁ, ଦେଖନ୍ତୁ, ହଁ, ଏ କୋରାପୁଟ ଜିଲ୍ଲାରେ ଗୋଟେ ଡଙ୍ଗରିଆ କନ୍ଧ ଅଛନ୍ତି, ଆଉ ତାଙ୍କର ଟୋଟାଲ ପପୁଲେସନ୍ 2011 ହିସାବରେ 5000 8000, 8000ରୁ ଆପଣ ଦେଖିବେ ନ୍ୟାସନାଲ୍ ଏଭାରେଜ ଯାହା 69%, 70%, 73%, ସେଠି ମାତ୍ର 10% ଶିକ୍ଷିତ, ମାନେ ସାକ୍ଷର। ସେ ଭିତରେ 3% ମାତ୍ର ଯେଉଁ ଗର୍ଲସ ସେମାନେ ଶିକ୍ଷିତ, ତାମାନେ ସାକ୍ଷର। ଏଇ ଯେଉଁଟା ଆପଣଙ୍କୁ ଯେଉଁ ଆସିଯିବ, ଯେତେବେଳେ 12-13 ବର୍ଷ ଝିଅକୁ ହେଉଛି, ସେତେବେଳେ ସେ ପରିବାର ଲୋକ ହିଁ ଚାହୁଁନାହାନ୍ତି ସ୍କୁଲକୁ ଆମର ପିଲା ଯାଉ ବୋଲିକିରି। ତ କାହିଁକି ଚାହୁଁନାହାନ୍ତି? ତାର ଯଦି ଗୋଟେ ପ୍ରସ୍ପେକ୍ଟ ଥାଆନ୍ତା ଯେ ସ୍କୁଲକୁ ଗଲା ପରେ ପିଲା ପଢ଼ିବ, ପଢ଼ିଲା ପରେ କିଛି ଚାକିରି ପାଇବ କି ତାର ଗୋଟେ ନିଜର ସାମର୍ଥ୍ୟରେ ସେ କିଛି ଗୋଟେ ନିଜର କିଛି କରିପାରିବ, ଯେତେବେଳେ ନାହିଁ, ସେତେବେଳେ ଚାହୁଁଛନ୍ତି ଯେ ଝିଅଟି ସୁରକ୍ଷିତ ରହିବ ଯଦି ବାହାଘର ହେଇଯାଏ, ବାହାଘର ହେଇଯିବ, ଆଉ ତା ପାଇଁ ଯେଉଁ ପ୍ରୟାସ ରହିବ ସେଇଟା ଗୋଟେ ବଡ଼ କାରଣ ଯେଉଁଥିପାଇଁ ଆମେ ଯେଉଁ ନାଇଁ, ଓଡ଼ିଶା ପାଇଁକି, ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ବି ଆପଣ ଦେଖିବେ ଯେଉଁ ନ୍ୟାସନାଲ୍ ଏଭାରେଜ ଯାହା, ସେଥିରେ କର୍ଣ୍ଣାଟକ ଗୋଟେ ସରକାର ଅଛନ୍ତି, କର୍ଣ୍ଣାଟକରେ ନ୍ୟାସନାଲ୍ ଏଭାରେଜର ବହୁତ କମ୍ରେ, ମନେକର ଯଦି 4%, 4.5% ଅଛି ଯଦି ନ୍ୟାସନାଲ୍ ଏଭାରେଜ ଡ୍ରପ୍ ଆଉଟ୍ ଝିଅଙ୍କର, ସେଥିରେ ଦେଖିବେ କର୍ଣ୍ଣାଟକରେ 3% କି 2%, କିନ୍ତୁ ସେଭଳିଆ ରାଜସ୍ଥାନରେ ଯିବେ ଆପଣ ବହୁତ ଉପରକୁ 18% ଯାଏଁ ପଳେଇଗଲାଣି।
ଏ ଓଡ଼ିଶାରେ କ'ଣ ଏଭଳି ସ୍ଥିତି ଖାଲି ଚିନ୍ତାଜନକ ନା ବାହାର?
ମାନେ ସେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକରି ଏଇ ସମସ୍ୟାଟାକୁ ଆମେ ବିଚାର କରିବା କଥା। ହେଲେ କଂଗ୍ରେସ, ବିଜେଡି, ବିଜେପି ଭିତରେ ସୀମିତ ନ ରହିକିରି ଯଦି ଆମେ କଥାଟାକୁ ବୁଝିବା, ତାହେଲେ ଆମେ ବୋଧେ ଆନାଲିସିସ୍ କରିପାରିବା। ଝିଅର ଶିକ୍ଷା ପ୍ରତି ସରକାର ଯେତେ ଆଗ୍ରହ ରଖୁଛନ୍ତି, ସେଇଭଳିଆ ପରିବାର ରଖୁନାହାନ୍ତି କାହିଁକି, ସମାଜ ରଖୁନାହାନ୍ତି କାହିଁକି? ସମାଜ ଏଇଥିପାଇଁ ରଖୁନି ଯେ ଯଦି ଝିଅଟେ ପାଠ ପଢ଼ିଗଲା, ଯେଉଁ ସମୟଟାକୁ ସେଥିରେ ନଷ୍ଟ ମାନେ ଯେଉଁ ସ୍ପେଣ୍ଡ କଲା, ସେଇ ସମୟରେ ସେ ଝିଅ ଯଦି କିଛି ଜ୍ଞାନ ଆହରଣ କରିପାରିଲା ନାହିଁ, ତାହେଲେ ପୁଣି ଯେମିତି ଲୋକାଲ ଯଦି ରୁରାଲ ସିଚୁଏସନରେ ହିସାବରେ ଯେ ଆମ ଝିଅ ଅବାଟରେ ପଳେଇଯିବ, ପାଠ ପଢ଼ିଲା ପରେ ସେ ଅବାଟରେ ପଳେଇଯିବ, ସେ ଇଲୋପ କରିକିରି ଆଉ କାହା ସାଙ୍ଗରେ ପଳେଇଯିବ, ଆଉ ଗୋଟେ ବିଫୋର ସେ 18 ବର୍ଷର ତାର ମ୍ୟାରେଜ ପୂର୍ବରୁ ଆମେ ଫିକ୍ସ କରିବା ପୂର୍ବରୁ ଆଉ କିଏ କାହା ସାଙ୍ଗରେ ସେ ଠିକଣା ହେଇଯିବ। ଏଇ ଯେଉଁ ତାକୁ ମୁଁ କହିବି ଯେଉଁ ସମାଜର ଯେଉଁ ସିଷ୍ଟମ, ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ଯଦି ମାନସିକତାର ଯଦି ପରିବର୍ତ୍ତନ ନ ହେବ ତାହେଲେ
କିନ୍ତୁ ଆଜି ଆମେ ଯେଉଁ କେସ୍ ଷ୍ଟଡି କରିଥିଲୁ ଯେ ଲଳିତା ଗୋଲାରୀ ଏବଂ ଦୁସ୍ତିରା ଦୁଇ ଝିଅଙ୍କର ଆମେ ଆଜି କେସ୍ ଷ୍ଟଡି କରିଥିଲୁ, ସେଥିରୁ ଆମେ ଯାହା ତଥ୍ୟ ସାମ୍ନାକୁ ଆଣିଛୁ, ଆର୍ଥିକ ପରିସ୍ଥିତି ବା ଆର୍ଥିକ ଅନଟନ ହିଁ ମୁଖ୍ୟ କାରଣ ବା ଗରିବୀ ହିଁ ମୁଖ୍ୟ କାରଣ, ଯାହାଫଳରେ ସେମାନେ ସ୍କୁଲର ମାଟିକୁ ମାଡ଼ି ପାରୁନାହାନ୍ତି।
ହଁ ନାଇଁ, ସେଇଟା ଗୋଟେ ବଡ଼ କାରଣ। ଯେତେବେଳେ ଯେ 11-12 ବର୍ଷରେ ଯେତେବେଳେ ଝିଅ ବୟସରେ ପହଞ୍ଚିଲା, ସେତେବେଳେ ମାଆକୁ ସାହାଯ୍ୟ କରିବା ପାଇଁ ତାକୁ ସି is fit. ସେ ଯେ ପୁଣି ମେଡ୍ ସର୍ଭେଣ୍ଟ ହିସାବରେ ଗରିବ ପରିବାରର ଝିଅ ମେଡ୍ ସର୍ଭେଣ୍ଟ ହିସାବରେ କାମ କରିବା ପାଇଁ ଫିଟ୍।
ରାଇଟ୍।
ସେତେବେଳେ ସେମାନେ ଚାହୁଁଛନ୍ତି ଯେ ମିଡ୍ ଡେ ମିଲ୍ ଯେଉଁ କିଛି ଖାଇବ, ତାଠାରୁ ଭଲ ସେ କିଛି ରୋଜଗାର କାହିଁ ନ କରିବ? ଏଇ ଯେଉଁ ମନୋବୃତ୍ତି
ଅନୁରାଧା ମ୍ୟାଡ଼ାମ, ସ୍ଥିତି ଆର୍ଥିକ ହଉ ବା ସାମାଜିକ ହଉ ବା ଯାହା ବି କିଛି ହଉ, କିନ୍ତୁ ସ୍ଥିତି ବଡ଼ ଚିନ୍ତାଜନକ ଏବଂ ଆଗାମୀ ଦିନରେ ସ୍ଥିତି ଆହୁରି ଆହ୍ୱାନ ଭରା ବି ଆମ ପାଇଁ ହେଇପାରେ।
ନିହାତି ରୂପେ ଚିନ୍ତାଜନକ।
ହଁ, ଡେଫିନେଟଲି। ଏପର୍ଯ୍ୟନ୍ତ ବି ଆଜି ଏ ସମୟରେ ବି ଆମ ଭିତରେ ଝିଅମାନଙ୍କ ପାଇଁ ଗୋଟେ ଚେତନା, ଗୋଟେ ସାମାଜିକ ଚେତନାରେ ପରିବର୍ତ୍ତନ ହେଇନାହିଁ। ଆମେ ଝିଅମାନଙ୍କୁ ଏବେ ବି ବୋଝ ବୋଲି ଭାବୁଛୁ ଏବଂ ପରିବାରରେ ସେମାନେ ଗୋଟେ ଏପର୍ଯ୍ୟନ୍ତ ବି ତାଙ୍କର ଭୂମିକାକୁ ସେମାନେ ସବୁଠୁ ବଡ଼ ଭୂମିକା ନେଲେ ମଧ୍ୟ କିନ୍ତୁ ଆମେ ସେମାନଙ୍କୁ ପରିବାରରେ ସେଇଭଳିଆ ପୋଜିସନିଂ ତାଙ୍କ ପାଇଁ ହେଇପାରି ନାହିଁ, ଯୋଉଥିପାଇଁ ଝିଅର ଶିକ୍ଷାଟାକୁ ଆମେ ଭାବୁଛେ ଏଇଟା ଅଧିକା ଖର୍ଚ୍ଚ, ଏଇଟା ଗୋଟେ ଆମର ବର୍ବାଦ, ଆମେ ପଇସା ବର୍ବାଦ ଝିଅ ପଛରେ ଆମେ କରୁଛେ। ତେଣୁକରି ଆମେ ତ ଝିଅମାନଙ୍କର ଶିକ୍ଷାରେ ଆମେ ମାନେ ଯେତେବେଳେ ଡ୍ରପ୍ ଆଉଟ୍ ରେଟ୍ ହଉଛି ଦେଖିବେ ଝିଅମାନେ ବେଶୀ ହଉଛି। ଯେତେବେଳେ ଫ୍ୟାମିଲିର ସପୋର୍ଟ କଥା ଆସୁଛି, ପୁଅଟେ ବରଂ ସ୍କୁଲ ଯାଉ କିନ୍ତୁ ଝିଅଟା ରହିକି ଆଉ ଯୋଉ ପିଲା ଛୁଆ ରହିଲେ ଘରେ ତାଙ୍କୁ ସମ୍ଭାଳୁ, କିଛି ରୋଜଗାର କରୁ।
କିନ୍ତୁ ସରକାରୀ ଯୋଜନା ତ କିଛି କମ୍ ନୁହେଁ ମ୍ୟାଡ଼ାମ, ଆମେ ବହି ଦଉଛେ, ଆମେ ସାଇକେଲ ଦଉଛେ।
ନାଇଁ, ଯୋଜନା କମ ନାହିଁ, କିନ୍ତୁ ବାପା ମାଙ୍କର ଯୋଉ ପରିବାରର ମାନସିକତାରେ ପରିବର୍ତ୍ତନ ହଉନି। ଆଉ କେତେ ଶୀଘ୍ର ଯୋଉ ବାଲ୍ୟ ବିବାହଟା ଆମେ ସ୍ୱୀକାର କରୁନେ, କିନ୍ତୁ ବାଲ୍ୟ ବିବାହଟା ଏପର୍ଯ୍ୟନ୍ତ ଆମର ଅଛି। କାହିଁକି ଆମେ ଝିଅକୁ କେତେ ଶୀଘ୍ର ବିଦା କରିଦେଲେ ଆମର ସରିଲା। କାହିଁକି ଆମ ଶିକ୍ଷା ବ୍ୟବସ୍ଥା ମଧ୍ୟ ସେତିକି ଆଟ୍ରାକ୍ଟିଭ ହଉନାହିଁ, ବା କେବଳ ଯେ ପାଠ ବହି ଛଡା ଆମେ ତାଙ୍କ ଯୋଉ ଜୀବନରେ ଆମେ ଯେମିତି କହୁଛେ ବହି ସହିତ ପିଲା କେମିତି ଟେକ୍ନିକାଲି କିଛି ଶିଖୁ, ତାକୁ କିଛି ଏଜୁକେସନ ରହୁ ଏବଂ କେମିତି ସେଫ୍ ହଉ, ସ୍କୁଲଟା କେମିତି ସେଫ୍ ପ୍ଲେସ୍ ହଉ, କେମିତି ଆଟ୍ରାକ୍ଟିଭ ହଉ। ଆଉ ଯୋଉ ରାସ୍ତା ଦେଇ ପିଲା ଝିଅମାନେ ଯାଉଛନ୍ତି ଟ୍ରାଇବାଲ ଏରିଆରେ ଆପଣ ହାଫ କିଲୋମିଟରଟା ବହୁତ ବେଶୀ
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏ
ନାଇଁ, ଗୋଟେ କଥା
ତ।
କଥା ଯୋଉଟା ମ୍ୟାଡାମ କହୁଛନ୍ତି ଯେ ସ୍କୁଲ ଷ୍ଟିଲ୍ ଗୋଟେ ସେଫ୍ ପ୍ଲେସ୍ ନୁହେଁ ଗର୍ଲସ ମାନଙ୍କ ପାଇଁ ବା ଝିଅମାନଙ୍କ
ନାଇଁ,
ନାଇଁ,
ପାଇଁ, ଏ କଥା
ହେଇନାହିଁ, ଆମେ ତ
ୟାର ତ ନାଇଁ ଏକ୍ଜାକ୍ଟଲି
ସରକାର ଏନସିଓର କରିପାରୁନାହାନ୍ତି?
ରିପୋର୍ଟିଂ ଦେଖୁଛେ ନା।
ନାଇଁ। ଏବେ ଆପଣଙ୍କର
ନା, ଏଇଟା ସମସ୍ତେ ଏନସିଓର କରିବାର ଅଛି, କେବଳ ସରକାର ଚାହିଁଲେ ହବ ନାହିଁ।
ନାଇଁ ଭବାନୀ,
ମୁଁ କହୁଛି ଏଇଥିରେ ସମସ୍ତଙ୍କର, ଟିଚରକୁ କଣ କୁହାହେଇଛି ପିଲାଙ୍କୁ ଆବ୍ୟୁଜ କରିବା ପାଇଁ?
ହଁ ହଁ
ନାଇଁ
ନା ରାସ୍ତାରେ ଯେତେବେଳେ ଝିଅମାନେ ଯାଉଛନ୍ତି ତାଙ୍କୁ କୁହାହେଇଛି ତମେ କମେଣ୍ଟ ମାର ଏବଂ ଝିଅକୁ ବାଟରୁ ଭିଡ଼ିକି ନେଇଯାଅ,
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମ୍ୟାଡାମ ସାମ୍ନାକୁ
ନାଇଁ ନାଇଁ ଏକ୍ଜାକ୍ଟଲି
ନା ତାକୁ ବାଟରୁ ଟେକି ନେଇକି ପଳେଇ ଯାଅ?
ଆଣିଲେ। ରାଇଟ୍, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ,
ଏଇଟା କି କୋଉ ସରକାର କହିବେ କଣ?
ନାଇଁ ନାଇଁ
ଏଗୁଡାକ ଆମେ ଏତେ ପଲିଟିକ୍ସ ଭିତରକୁ ଆଣିବାନି, କାହିଁକି ଏଇଥିରେ ଅଛି ଆମେ ଝିଅମାନଙ୍କୁ ଆଜି ବି କୋଉ ଅବସ୍ଥାରେ ଆମେ ଦେଖୁଛୁ ତାଙ୍କୁ,
ରାଇଟ୍, ବାଳିକାଶ୍ରମ ଯଦି
ନାଇଁ
ଯୋଉଥିପାଇଁ
ଦେଖନ୍ତୁ ବା
ନାଇଁ
ଝିଅମାନେ ବି ପରିବାର ଭିତରୁ ବାହାରିବା ପାଇଁ ବି ଭୟ।
ଏଠି ସ୍ଥିତି କେତେ ସଙ୍ଗୀନ, ପ୍ରତିଦିନ ବ୍ୟଭିଚାରର କଥା ସାମ୍ନାକୁ ଆସୁଛି, ପ୍ରତିଦିନ ଝିଅ ଦୁଷ୍କର୍ମର ଶିକାର ହେଉଛନ୍ତି, ଏ ସ୍ଥିତି ବଡ଼ ଉଦ୍ବେଗଜନକ ଏବଂ ଚିନ୍ତାଜନକ ମଧ୍ୟ।
ନାଇଁ, ଆମେ ଯେତେବେଳେ ଡ୍ରପ୍ ଆଉଟ୍ ଭବାନୀ, ନାଇଁ, ଏଇଟା ଏବେ ଯେଉଁ ଆମେ ଡ୍ରପ୍ ଆଉଟ୍ କଥା ପଡ଼ିଛି, ସେ ଡ୍ରପ୍ ଆଉଟ୍ରେ ଆପଣ ଦେଖିବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପାଠ ପଢ଼ୁଥିବା ଝିଅମାନେ ସେମାନେ ଡ୍ରପ୍ ଆଉଟ୍ କରନ୍ତିନି, କି ଯେଉଁ DAV ସ୍କୁଲରେ କି ନବୋଦୟ ସ୍କୁଲରେ ଏଣ୍ଟ୍ରି ନେଇଥିବା ପିଲା ଡ୍ରପ୍ ଆଉଟ୍ କରନ୍ତିନି।
ବେସରକାରୀ ହଁ ସ୍କୁଲ ଗୁଡ଼ିକ, ହଁ
ଯେଉଁ ପିଲା ଡ୍ରପ୍ ଆଉଟ୍ କରେ ସେ ନିହାତି ଆପଣ ଗାଁର ହେଇଥିବ କି ସହରରେ ଯଦି ହେଇଥିବ, ଅତି ତାମାନେ ଦାରିଦ୍ର୍ୟ ଭିତରେ ବଞ୍ଚୁଥିବ। ଆଉ ସେତେବେଳେ ସେ ଝିଅ ଯେତେବେଳେ ସେ ଇନଷ୍ଟେଡ୍ ଅଫ୍ ଆର୍ନିଂ ସେ ସ୍କୁଲ କାହିଁ ଯିବ? ଆଉ ଯଦି ସ୍କୁଲ ଗଲା, ତାପରେ କିଛି ବର୍ଷ ଭିତରେ ତାର ଯଦି ପ୍ରସ୍ପେକ୍ଟ ନାହିଁ ସେଇ ପାଠର, ତ ସେତେବେଳେ ସେ ଏଇଟା ଖାଲି ଓଡ଼ିଶା କଥା ନୁହଁ, ଏଇଟା ଓଡ଼ିଶା ବାହାରେ ବି ଆପଣ ଦେଖିବେ ସବୁ ଜାଗାରେ, ଆଉ ଆଫ୍ରିକା ଠାରୁ ଆରମ୍ଭ କରିକିରି ସବୁ ଅନୁନ୍ନତ ଅଞ୍ଚଳରେ ଯେଉଁ ବିକାଶ
ରାଇଟ୍। ଅର୍ଥାତ୍ ସମସ୍ୟାକୁ ଏପର୍ଯ୍ୟନ୍ତ ଆମେ ଫାଇଣ୍ଡ ଆଉଟ୍ କରିନେ, ସମସ୍ୟା ସାଇକେଲରେ ନାହିଁ, ସମସ୍ୟା ମାଗଣା ବହିରେ ନାହିଁ।
ଫଳରେ ଆମେ ଆନାଲାଇଜ କରିପାରୁନାହାନ୍ତି ଆମେ। ଆଉ ଆମେ ଯଦି ଏଇ ଯେଉଁ ବ୍ଲେମ୍ ଗେମ୍ କରିବେ ଯେ ଏଇ ସରକାର ଦାୟୀ, ସେଇ ସରକାର ଦାୟୀ, ମୁଁ ଭାବୁଛି ଆହୁରି ଆମେ ପଛକୁ ପଳେଇଯିବେ, ଦୂରକୁ ପଳେଇଯିବେ।
ନା, ବିହାରରେ ମଧ୍ୟ ଗଠବନ୍ଧନର ସରକାର। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ନିଜେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଏଇ ଜୁଲାଇ ମାସର ତଥ୍ୟ ମୁଁ ଯାହା ସାମ୍ନାକୁ ଆସୁଛି, ପାଖାପାଖି 34 ଜଣ ଝିଅଙ୍କୁ କିଭଳି ଭାବରେ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଲା, ଖରାପ ବ୍ୟବହାରର ଶିକାର ହେବାକୁ ପଡ଼ିଲା, ଏ କଥା ମଧ୍ୟ ଚିନ୍ତାଜନକ।
ମୁଜାଫରପୁରରେ
ତଥା ଓଡ଼ିଶାରେ ଏ କଥା ନୁହେଁ, ବାହାର ରାଜ୍ୟରେ ମଧ୍ୟ ଝିଅ ସୁରକ୍ଷିତ ନୁହନ୍ତି ସ୍କୁଲରେ।
କଥାଟା ମୁଁ ଭବାନୀ ବାବୁ, ମୁଁ କଥା ହେଉଛି ନାଇଁ, ଭବାନୀ ବାବୁ, କଥା ହେଉଛି ଯେ ଯଦି ଆପଣ ଏ କଥାଟାକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବେ, ମତେ ଲାଗୁଛି କଥାଟାକୁ ଏତେ ବ୍ରଡ୍ କରିବା ଉଚିତ ନୁହେଁ। ଏ ସମସ୍ୟାକୁ ଆମେ ଯଦି ଦୁଷ୍କର୍ମ, ନାରୀ ନିର୍ଯାତନା, ସିଏ ଏତେ ବାଟ ନେଇଯିବା, ତାହେଲେ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ପାରିବାନି।
ବାପା ମା ତ ସେ ଅନୁଭବ କରୁଛନ୍ତି ନା ମୋ ଝିଅ ସୁରକ୍ଷିତ ନୁହେଁ ସ୍କୁଲରେ।
କଥା ନାଇଁ, ମୁଁ ସ୍ପେସିଫିକ୍ ନାଇଁ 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 ନାଇଁ, ଆପଣ ମୁଁ କହୁଛି, ଆପଣଙ୍କୁ ସାଧାରଣ ଉଦାହରଣ ଦେଉଛି ନା, ଆଇସୋଲେଟେଡ୍ ବି।
ନା, ଆଇସୋଲେଟେଡ୍ କରିକି ଦେଖିବାଟା ବି ଠିକ୍ ନୁହଁ।
ମୁଁ ଏଠି ପ୍ରୀତି ଭାଇଙ୍କୁ ମଧ୍ୟ ଗୋଟେ କଥା କହିବାକୁ ଚାହୁଁଛି। ଏ ଜାଗାରେ କୋରାପୁଟରେ ସବୁଠୁ ଅଧିକା ହେଇଛି, କିନ୍ତୁ ଆପଣ କୋରାପୁଟ ସୋସାଇଟିକୁ ଯିବେ, ସେଠି କମେଣ୍ଟ ନାହିଁ କିମ୍ବା ସେଭଳି ଭାବରେ ଯୋଉ ନିର୍ଯାତନାର ଆମେ ଉଦାହରଣ ଦଉଛେ ସହରରେ, ସେଭଳି ଭାବରେ ନାହିଁ।
ସେଠି ଅଲଗା କାରଣ କାମ କରୁଛି ନା, ଦାରିଦ୍ର୍ୟ କାମ
କିନ୍ତୁ
ନାଇଁ,
କରୁଛି।
ଅନେକ
କିନ୍ତୁ
ସେଭଳି ସାମାଜିକ
ଅନେକ ନବରଙ୍ଗପୁର,
କୋରାପୁଟରେ ମଧ୍ୟ ଏବେ
ନାଇଁ
ରାୟଗଡ଼ା ଏଭଳି ସ୍ଥିତି ତ
ଡେଭଲପିଂ କେସ୍ ବଢିଗଲାଣି।
ନା ସାମାଜିକ ସ୍ଥିତି ସେମିତି ନାହିଁ କୋରାପୁଟରେ, ଯୋଉଟାକି ଆମେ ସହରରେ ଉଦାହରଣ ଦଉଛେ।
ନାଇଁ।
କଥା ହଉଛି ସେଠି ଟ୍ରାଇବାଲ ସୋସାଇଟିରେ ବା ଆଦିବାସୀ ସମାଜରେ ଝିଅମାନେ ବହୁତ ସେଫ୍ ଏବଂ ତାଙ୍କ ସାମାଜିକ ସୁରକ୍ଷାଟା।
ସେମାନେ ଏନସିଓର କରନ୍ତି।
ନା ନା ନା, ଏଇଟା
କଥା ସେଠି ନାହିଁ,
ନାଇଁ, ସେଠି ବହୁତ କେସ୍ ରିପୋର୍ଟ
ହଁ,
କଥା ସେଠି ନାହିଁ। କଥା ହେଉଛି ଯେ ପ୍ରକୃତରେ ସ୍କୁଲ ଯିବା ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ବା ପରିବେଶ ସୃଷ୍ଟି କରିବା କଥା, ଆଜି ସରକାର ତା ବିଫଳ ହେଇଛନ୍ତି।
ହଉଛି।
କାହିଁକି ନା ସ୍କୁଲକୁ ଯିବା ଏବଂ ସ୍କୁଲ ଯିବା ପାଇଁ ଆପଣ ଆଉ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଗୋଟେ ଖବରକାଗଜରେ ବହୁତ ଫ୍ରଣ୍ଟଲାଇନ୍ ନ୍ୟୁଜ୍ ହେଇଥିଲା, ଝିଅମାନେ ଯୋଉ କନ୍ଧମାଳରେ ଯାଉଛନ୍ତି ସ୍କୁଲ, ଗୋଟେ ଯୋଉ ଦଉଡ଼ି ରାଣୀ ଗୋଟେ ସେତେବେଳେ ବହୁତ କଥା ଆସିଥିଲା, ଦଉଡ଼ିରେ ଚଢ଼ିକି ପାର ହେଇକି ନଈ ପାର ହେଇକି ସେମାନେ ସ୍କୁଲକୁ ଯାଉଛନ୍ତି। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଗୋଟେ ସିଢ଼ି ଚଢ଼ିକି ପୋଲ ଉପରକୁ ଯାଇକି ସେମାନେ ଯାଉଛନ୍ତି।
ନା, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏ କଥା ଆପଣ ସରକାରଙ୍କୁ ଖାଲି ଦୋଷ ଦିଅନ୍ତୁନି ନା, ସରକାର ପରେ ସରକାର ବଦଳିଛି।
ଯୋଉ ଯେତେବେଳେ ଶିକ୍ଷା ଏତେ ଅପହଞ୍ଚ ହେଇଯାଇଛି, ଏତେ ଅପହଞ୍ଚ ହେଇଯାଇଛି, ଏବଂ ଯୋଉ ସ୍କୁଲରେ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି ସେଠି ମାଷ୍ଟର ନାହାନ୍ତି, ଗଲା ପରେ ସନ୍ଧ୍ୟାବେଳକୁ ଆସିଲା ବେଳେ ସେମାନେ ଗୋଟିଏ ଅକ୍ଷର ପାଠ ପଢ଼ିକି ଆସୁନାହାନ୍ତି, ଏବଂ ପ୍ରକୃତରେ ସେଠି ତାଙ୍କୁ କେବଳ ଖାଇବା ବ୍ୟବସ୍ଥା ଛଡ଼ା ଅନ୍ୟ କୌଣସି ସୁବିଧା ନାହିଁ। ବର୍ତ୍ତମାନ ସେଠିକି ପିଲାମାନେ ପଢ଼ିବାକୁ ଯିବେ କାହିଁକି ଏବଂ ସେ ପଢ଼ିକି ସେମାନେ କରିବେ କ'ଣ?
ହୁଁ ହୁଁ ଯାହା କିନ୍ତୁ ଆପଣ ଯୋଉଠି ଆପଣଙ୍କ ସରକାର ବି ଅଛି,
ତେଣୁ ଆମେ ଯେତେବେଳେ ଝିଅ ଏବଂ ସେଥିପାଇଁ ଆଜି ଯେତେବେଳେ ରାଷ୍ଟ୍ରୀୟ ସରକାର ଗୋଟେ ବେଟି ବଚାଓ ବେଟି ପଢ଼ାଓ ଯେଉଁଭଳି ଭାବରେ ବ୍ୟାପକ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଉ ଅସହଯୋଗ ଫଳରେ ସେ କାର୍ଯ୍ୟକ୍ରମ ଆଗକୁ ଯାଇପାରୁନାହିଁ।
ହଁ, ଆପଣଙ୍କୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ମଧ୍ୟପ୍ରଦେଶ ଯୋଉଠୁ ଆପଣଙ୍କର ଏଇ ଯୋଜନା ଆରମ୍ଭ ହୋଇଥିଲା, ଯୋଉଠି ଶିବରାଜ ସିଂ ଚୌହାନଙ୍କ ସରକାର ଅଛି, ସେଠି ପାଖାପାଖି ଯାହା ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ମୋ ପାଖରେ ଅଛି ଯେ 27% ବାଳିକା ଅଧାରୁ ସ୍କୁଲ ଛାଡୁଛନ୍ତି। ଏ ସ୍ଥିତି ସେଠି ମଧ୍ୟ ଉଦ୍ବେଗଜନକ ଏବଂ ଚିନ୍ତାଜନକ।
ମୁଁ ଆଉ ଗୋଟେ ମୁଁ ସେ କଥା ମଧ୍ୟପ୍ରଦେଶ କଥା ଛାଡ଼ନ୍ତୁ, ଏଠି ଗଞ୍ଜାମ ଜିଲ୍ଲାର ଯୋଉ ଫିଗର ଆସିଛି ଆଜି 7000, ଗଞ୍ଜାମ ଜିଲ୍ଲା ପା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଠି କାହିଁକି ତାହେଲେ 7000 ପିଲାଙ୍କର ଡ୍ରପ୍ ଆଉଟ୍ ହେଉଛି?
ହଁ, ନାଇଁ, ଅର୍ଥାତ୍ ସାମଗ୍ରିକ ଦେଶର ସ୍ଥିତି ମଧ୍ୟ ଏହା।
ତେଣୁ କଥା ହେଉଛି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ମଡେଲ ଜିଲ୍ଲା ହେବା କଥା, Ganjam ଜିଲ୍ଲାରେ ସବୁ ସୁବିଧା ଆପଣ ପହଞ୍ଚେଇଛନ୍ତି, କିନ୍ତୁ ସେଠି ହେଉଛନ୍ତି ଝିଅ ପିଲାଙ୍କର ଡ୍ରପ୍ ଆଉଟ୍ ରେଟ୍ ଏତେ ଅଧିକା।
Okay
ତେଣୁ ଆପଣ କୋରାପୁଟ ଛାଡ଼ି ଦିଅନ୍ତୁ, ଆପଣ ଗଞ୍ଜାମ ଜିଲ୍ଲାରେ ତ ମୁଖ୍ୟମନ୍ତ୍ରୀ ନିଜେ ସେ କଥାକୁ ବିଚାର କରିପାରିଥାନ୍ତେ।
okay
ଆଜି Shivraj ସିଂଙ୍କ କଥା ଛାଡ଼ନ୍ତୁ, ବସୁନ୍ଧରା କଥା ଛାଡ଼ନ୍ତୁ,
okay
କାହିଁକି ଛାଡ଼ିବେ?
okay Sonali madam,
କିନ୍ତୁ
Rajasthan Madhya Pradesh କଥା ଛାଡ଼ନ୍ତୁ, ଓଡ଼ିଶାରେ 18 ବର୍ଷ ଧରି ଗୋଟିଏ ଶାସନ ଚାଲିଛି।
ଯେ ପ୍ରକୃତରେ ସେ ପରିବେଶ, ହଁ, ଗୋଟେ ସ୍ଥିର ସରକାର ଚାଲିଛି, ସେଇ ସମୟରେ ଆମକୁ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାର ବହୁତ ବଡ଼ ଆବଶ୍ୟକତା ରହିଛି। ଏବଂ ଆମେ ସବୁବେଳେ ଯେତେବେଳେ ସରକାର କହୁଛନ୍ତି ଯେ ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଆମର ସବୁଠୁ ବଡ଼ ପ୍ରାଥମିକତା, ଫୋକସ୍ ହେଉଛି ଓନ୍ଲି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆମର,
ଦେଖନ୍ତୁ ଭବାନୀ ବାବୁ, ଗୋଟେ ଝିଅଟେ ଯଦି ସ୍କୁଲକୁ ଯାଉଛି, ସେ କରିବ କ'ଣ ସେଠି? ଶିକ୍ଷା ପାଇଁ ଯାଉଛି। ଯଦି ସେଠି ଶିକ୍ଷକ ନାହାନ୍ତି, ସ୍କୁଲ ଘର ନାହିଁ, ଯାଇକି କୋଉଠି ଗଛ ମୂଳରେ ପଢେଇଲେଣି, କୋଉଠି ରାସ୍ତା, ନବରଙ୍ଗପୁରରେ ଏବେ ରିସେଣ୍ଟଲି ଯାଇକି ରାସ୍ତାରେ ଏମିତି ଧାଡି ହେଇକି ବସିକି ମାଷ୍ଟର ପାଠ ପଢଉଛନ୍ତି। ଏଇଭଳି ଯଦି ପରିବେଶ ରହିବ, କୋଉ ବାପା ମା ତାଙ୍କ ଝିଅକୁ ପଠେଇବା ପାଇଁ ରାଜି ହେବେ? ମତେ ଟିକେ କୁହନ୍ତୁ, ଆପଣ ଆପଣଙ୍କ ଝିଅକୁ ପଠେଇବାକୁ ରାଜି ହେବେ କି?
ମାନେ this is the only reason ସେଇଥିପାଇଁ।
ଏଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହଉଛି ସରକାରଙ୍କର ମାନସିକତା, ଶିକ୍ଷାକୁ କୋଉଭଳି ଭାବରେ ବ୍ୟବସାୟୀକରଣ କରିହବ, ତା ଦ୍ୱାରା ସେମାନେ ବେନିଫିଟେଡ ହେବେ, ଗଭର୍ଣ୍ଣମେଣ୍ଟ ବେନିଫିଟେଡ ହବ, ଲୋକଙ୍କର ଯାହା ହଉଛି ତାଙ୍କର କିଛି ଫରକ ପଡେନି। ଏକଥା ସ୍ପଷ୍ଟ। ତାଙ୍କୁ ମିଡ ଡେ ମିଲ୍ ଦିଅନ୍ତୁ, ଡ୍ରେସ ଦିଅନ୍ତୁ, ସାଇକେଲ ଦିଅନ୍ତୁ, ଏଥିରେ କଣ ପାଠ ହବ ଆଜ୍ଞା? ପାଠ ପଢିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଶିକ୍ଷକ ଦରକାର, ଶିକ୍ଷାର ମାନ କୋଉ ଭଳିଆ ହେବା ଦରକାର, ଠିକ ସମୟରେ ବହି ପହଞ୍ଚି ପାରୁନି ଆଜ୍ଞା। ଗୋଟେ ଝିଅ କି ବାପା ମା କହୁଛନ୍ତି ସ୍କୁଲକୁ ଯିବୁ କାହିଁକି, ଖାଲି ବସି ବହି ବସ୍ତାନି ନେଇକିରି ଯାଇକିରି ବସିକି ଆସିବା ଅପେକ୍ଷା ବେଟର ଯାଇକିରି ସେମାନେ ତାଙ୍କର ଅବଶ୍ୟ ଗରିବୀ ଏକଥା ସତ, କିନ୍ତୁ ଗରିବୀ ପାଇଁ ଦାୟୀ କି? 18 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଯଦି ଗରିବୀ ଯାଉନାହିଁ, ଗରିବୀ କି ହଟା ଯାଇ ପାରୁନାହିଁ, ତେବେ ଦାୟୀ କିଏ?
ଓକେ
ତେଣୁକରି ସରକାର ସବୁ କ୍ଷେତ୍ରରେ ଦାୟୀ। ଗରିବୀ ପାଇଁ ଦାୟୀ, ଝିଅମାନେ କାହିଁକି ସ୍କୁଲ ଯାଉନାହାନ୍ତି ତା ପାଇଁ ଦାୟୀ, ସ୍କୁଲ ନାହିଁ ତା ପାଇଁ ଦାୟୀ, ଶିକ୍ଷକ ନାହାନ୍ତି ତା ପାଇଁ ଦାୟୀ। ପଞ୍ଚମ ଶ୍ରେଣୀର ଝିଅଟାକୁ ଯଦି ଆପଣ ପଚାରିବେ ପଣକିଆ, ତାକୁ ଆସୁନାହିଁ, ତାକୁ ଆପୁଲ ଠିକ ଭାବରେ ସେ କହିପାରୁନି, ଆପଣଙ୍କ ଗଣମାଧ୍ୟମରେ ଦେଖେଇଛି।
ଓକେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ,
ଇଏ ହଉଛି ବ୍ୟବସ୍ଥା। ପାଞ୍ଚ ପାଞ୍ଚଟା ସ୍କୁଲ ପାଇଁ ଗୋଟିଏ ହଉଛି ଟିଚର, ସେ କଣ ପାଠ ପଢେଇବ?
ନା, ପ୍ରକୃତରେ କାହିଁକି ଜଣେ ଅଭିଭାବକ ବା ବାପା ମା ଚାହୁଁନା, ବାପା ମା ବା ଅଭିଭାବକ ଚାହୁଁନି ଯେ ଝିଅଟି ତାର ଶିକ୍ଷିତ ହଉ?
କଣ ପାଠ ପଢେଇବ?
କେବଳ କ'ଣ ଆମେ ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ?
ନାଇଁ, ଆପଣ ଏବେ ଗ୍ରାମାଞ୍ଚଳକୁ ବି ଯିବେ, ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଶିକ୍ଷିତ ହଉ, କିନ୍ତୁ ସେଇ ଶିକ୍ଷିତ ହେବାର କାମ ଯେଉଁଟା ସ୍କୁଲ ଦାୟିତ୍ୱ ନେବା କଥା ସେଟା ହେଇପାରୁନାହିଁ ବୋଲି ପ୍ୟାରେଣ୍ଟସ୍, ଛୁଆ ତ ଫ୍ରଷ୍ଟ୍ରେଟ୍ ନୁହନ୍ତି, ଛୁଆଙ୍କୁ ଆହୁରି ପଠେଇଲେ ସେମାନେ ପୁଣି ଯିବେ। ଆଉ ସେତେବେଳେ ଦେଖିବେ ପୁଅ ଆଉ ଝିଅ ଭିତରେ ସେ ପୁଅକୁ ସେମାନେ ପଠେଇବାରେ ମନା କରୁନାହାନ୍ତି ତ।
ନା, ଅନେକ ସମୟରେ ତ ଝିଅମାନେ କହୁଛନ୍ତି, ଯୋଉ କେସ୍ ଷ୍ଟଡି ଆଜି ଆମେ ନେଇଥିଲୁ ସେଥିରେ ଝିଅ ପରିସ୍ଥିତିର ଦାସ ହୋଇବା, ପରିସ୍ଥିତି ତାକୁ ମାନେ ପରିସ୍ଥିତି ତାକୁ ବାଧ୍ୟ କରୁଛି, ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ଏକ୍ଜାକ୍ଟଲି, ଯେତେବେଳେ କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, କାହାକୁ ବଳି ଚଢ଼ିବାକୁ ପଡ଼ିବ, ପୁଅ ଆଉ ଝିଅ ଅଛନ୍ତି, ସେତେବେଳେ ଝିଅର ପାଠପଢ଼ା ବଳି ଚଢ଼େ। ଯେତେବେଳେ ଦୂରକୁ ଯିବା କଥା, ଝିଅର ଯୋଉ ତାର ଶାରୀରିକ ଯୋଉ ଇଏ ଅଛି, ସେତେବେଳେ ଦୂରକୁ ଆମେ ପଠେଇବୁ ନାହିଁ। ଆମେ ସଦା ସବୁ କଥାରେ ମୋର ସରକାରକୁ ବ୍ଲେମ୍ କରିବାରେ କୌଣସି ଇଏ ନାହିଁ, ଆପତ୍ତି ନାହିଁ।
ଉଦ୍ଦେଶ୍ୟ ହଁ
କିନ୍ତୁ ହୁଏ କ'ଣ ଯେ ଖାଲି ଗୋଟେ ପର୍ଟିକୁଲାର ସରକାରକୁ ଆପଣ ବ୍ଲେମ୍ କରିବେ ମାନେ ସେ ଆପଣ ଯେଉଁ ବିଶ୍ଳେଷଣରୁ ଦୂରେଇକି ଯିବେ, ଆଉ ସେ ସତ୍ୟରୁ ଆପଣ ଦୂରେଇ ଯିବେ ବୋଲିକି ଯଦି ଏଠି ଆପଣ ଯଦି ଏଠି ବିଜେଡି ସରକାରକୁ
ନାଇଁ, ଇଏ ଶିକ୍ଷାର ଯୋଉ ବିକଳ ଚିତ୍ର ଯାହା ଆମେ ନା, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ଜଣେ ଶିକ୍ଷାବିତ୍, ମୋତେ କୁହନ୍ତୁ ତ ଯେ ଶିକ୍ଷାର ଯୋଉ ବିକଳ ଚିତ୍ର, ଲଗାତାର ବହୁତ ବର୍ଷ ଧରି ଆମେ ଦେଖୁଛେ।
ନାଇଁ, ଏ ବିକଳ ଚିତ୍ର ତ ସେଟା ଗୋଟେ ସମସ୍ୟା, ସେଟା ଗୋଟେ ସଙ୍କଟ। ସେଟା ଆମେ କେତେ ଥର କହିସାରିଛନ୍ତି ଯେ ସରକାରୀ ସ୍କୁଲ ବ୍ୟବସ୍ଥା ଯୋଉଟା ଭୁଷୁଡ଼ି ପଡୁଛି, ତାର ୟାର ପରିଣାମ ଆପଣ ଦେଖିବେ। ଏଇ ଯୋଉ ଝିଅଙ୍କର ପାଠ ପଢା, ପୁଅ ଯୋଉ ପାଠ ପଢି ଯାଉଛନ୍ତି, ସେମାନେ ବାଧ୍ୟରେ ଯାଉଛନ୍ତି, ତାଙ୍କର ଯଦି ଡ୍ରପ୍ ଆଉଟ୍ ରେଟ୍ କମ୍ ଅଛି ଝିଅଙ୍କ ତୁଳନାରେ, ତାର ଅର୍ଥ ନୁହଁ ଯେ ସେମାନେ ପାଠ ପଢୁଛନ୍ତି, ସେମାନେ ଜ୍ଞାନ ଆହରଣ କରୁଛନ୍ତି। ଆଉ ତାର ପଛରେ କାରଣ କ'ଣ ଯେ ଯଦି ପାଠ ପଢା ହଉନାହିଁ, ତାହେଲେ ସେମାନେ ପାଠ ପଢିବେ କେମିତି? ଯଦି ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଯଦି ଅଛନ୍ତି ତାଙ୍କୁ ଦରମା ମିଳୁନାହିଁ, ଏ ସବୁ କଥା ଆଚ୍ଛା, ଏଇ ସବୁ କଥା ଆଇସୋଲେଟେଡ ମ୍ୟାନରରେ ଦେଖିବା କଥା ନୁହଁ।
ଅନୁରାଧା ମ୍ୟାଡ଼ାମ, ଏ ପ୍ରକୃତରେ ଏ ସମସ୍ୟାର ସମାଧାନ କେଉଁଠି ଆପଣ ଦେଖୁଛନ୍ତି? ସ୍ଥିତି ଆଗକୁ ଆହୁରି ମଧ୍ୟ ଉଦ୍ବେଗଜନକ ହୋଇପାରେ, କାରଣ 55,000 ବର୍ତ୍ତମାନ ପରିସଂଖ୍ୟାନ, ଏ ସ୍ଥିତିକୁ ସହଜରେ ମଧ୍ୟ ଗ୍ରହଣ କରାଯାଇ ନପାରେ।
ନାଇଁ,
ଏ ବହୁତ ମାନେ ବର୍ତ୍ତମାନ ଆଲାର୍ମିଂ ସିଚୁଏସନ ଆମ ପାଇଁ।
ନାଇଁ
ଡେଫିନେଟଲି ଏ ଗୋଟେ ଆଲାର୍ମିଂ ସିଚୁଏସନ। ଯାହା ଆମେ ଯୋଉ ତଥ୍ୟ ପାଇଛେ, ଆଠୁ ତ ଅଧିକା ପିଲା ବାହାରେ ଥିବେ ନିଶ୍ଚିତ ଭାବରେ। ଯେମିତି ଭଦ୍ରକ ଜିଲ୍ଲା ଜିରୋ, କ'ଣ ଭଦ୍ରକ ଜିଲ୍ଲା ଜିରୋ ନା?
ନା।
ମୟୂରଭଞ୍ଜରେ 6 ଜଣ ଝିଅ, 6 ଜଣ ଝିଅ ମୟୂରଭଞ୍ଜରେ କ'ଣ ବାହାରେ ଅଛନ୍ତି? ବହୁତ, ତାଠୁ ବହୁତ ଅଧିକା ସଂଖ୍ୟା। କିନ୍ତୁ ଏ ରିପୋର୍ଟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଏ ରିପୋର୍ଟକୁ ଆମେ ଦେଖିକି କେତେ ପିଲା ଅଛନ୍ତି ଏବଂ ଯୋଉଟା ସବୁଠୁ ବଡ଼ କଥା ଆମେ କହୁ ଯେ ଗୋଟେ ଠିକ ସଠିକ ଡାଟା ଆସୁ ଏବଂ ସଠିକ ଡାଟା, ସଠିକ ଦ୍ୱନ୍ଦ୍ୱରେ ନ ରହିକି ଆମେ ସଠିକ ଯୋଉ ଚିହ୍ନଟ କରିକି ଏବଂ ପ୍ରତ୍ୟେକ ପିଲାର ଯୋଉ ଆମେ କହିଛେ, ପ୍ରତ୍ୟେକ ପିଲାର ଯୋଉ ଗୋଟେ ତାର ଗୋଟେ ବାୟୋଡାଟା, ତାର ଗୋଟେ ଏଣ୍ଟ୍ରି ରହିବ।
ରାଇଟ୍, ଓକେ, ସରକାର ଡାଟା ଭିତରେ ଦ୍ୱନ୍ଦ୍ୱରେ ନ ରୁହନ୍ତୁ। ହଁ, ଓକେ, ଦେଖିବା କଥା ଯେ ସରକାର ଏଇ ତଥ୍ୟ ଭିତ୍ତିକ ଲଢ଼େଇ ନ ଲଢ଼ି ବିଭାଗ ବିଭାଗ ଭିତରେ।
ଆଉ ପଞ୍ଚାୟତ ସ୍ତରକୁ ଆମକୁ ଏଠିକି ଗ୍ରାସରୁଟ୍ ଗଭର୍ଣ୍ଣାନ୍ସ କଥା ଆମେ କହୁଛେ, ନାଇଁ, ଗ୍ରାସରୁଟ୍ ଗଭର୍ଣ୍ଣାନ୍ସ କଥା ଆମର ଅଛି।
ରାଇଟ୍,
ଯଦି ପଞ୍ଚାୟତ ସେଇଠି ଅଛି ତ ପଞ୍ଚାୟତ ସ୍ତରରୁ ପ୍ଲାନିଂ ହବା ଦରକାର, କାହିଁକି ଏ ପିଲା ସ୍କୁଲ ବାହାରେ ଅଛି ଏବଂ ସେଇଠି ରହିବା ଉଚିତ।
ଓକେ, ଯୋଜନା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ନ ରହୁ କମ ସେ କମ।
ଏଇଟା ପୁରା
ନା,
ଠିକ, ବିଲକୁଲ
ତୃଣମୂଳ ସ୍ତରରୁ ଏ ପ୍ଲାନିଂ ହବାର
ଝିଅମାନଙ୍କର ସୁରକ୍ଷାର
ସାମାଜିକ ସ୍ତରରେ
ଅଛି
ଦାୟିତ୍ୱ ବି ସରକାର ନେବା
ପ୍ରକୃତରେ ଯେଉଁ
ଏବଂ ସେଇ
ଉଚିତ।
ସଚେତନତାର ଆବଶ୍ୟକତା ରହିଛି ତା
ଝିଅମାନଙ୍କର ସୁରକ୍ଷାର
ସ୍ତରରୁ ହବା ଦରକାର।
ମଧ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ,
ଦାୟିତ୍ୱ ବି ସରକାର ନେବେ ନା।
ସ୍କୁଲ କୌଣସି ଜାଗାରେ ବନ୍ଦ ହବା ଉଚିତ।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ସୋନାଲି ମ୍ୟାଡାମ, ଆପଣ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ସାମାଜିକ ସ୍ତରରେ ଯେଉଁ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି ତାକୁ ମଧ୍ୟ ଫୁଲଫିଲ୍ କରାଯାଉ ବା ପୂରଣ କରାଯାଉ ଏବଂ ଖାସ କରି ସରକାର ଏହାକୁ ଗମ୍ଭୀରତାର ସହିତ ନେଇ ଦ୍ୱନ୍ଦ୍ୱ ଭିତରେ ନ ରୁହନ୍ତୁ ଯେ କାହାର ତଥ୍ୟ ଠିକ୍, ଅର୍ଥାତ୍ ସରକାର ବିଭାଗ ବିଭାଗ ଭିତରେ ତଥ୍ୟଭିତ୍ତିକ ଲଢ଼େଇ ନ ହଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।